ନାଳ ପୁନଃଉଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ, ଏହାକୁ ତୁରନ୍ତ ରାଜ୍ୟ ସରକାର କାହିଁକି କରୁନାହାନ୍ତି, ଜବାବ ଦିଅନ୍ତୁ ବୋଲି ଆଜି ଗୋଟିଏ ଭିନ୍ନ ଧରଣର ବ୍ୟବସ୍ଥା ଦେଖିବାକୁ ମିଳିଥିଲା। ନିଜେ କଟକ ବାରବାଟୀରେ ଯେ ବିଧାୟକ ଅଛନ୍ତି, କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ନାଳରେ ବସି ପ୍ରତିବାଦ କରିଥିଲେ। ଏନେଇ ଆମେ ଆଜି ପ୍ରତିକ୍ରିୟା ନେବା ଯେ କଟକ ଜିଲ୍ଲା ସଭାପତି ଅଛନ୍ତି ତଥା କଟକ ବାରବାଟୀର ପୂର୍ବତନ ବିଧାୟକ ବିଜୁ ଜନତା ଦଳର ଶ୍ରୀ ଦେବାଶିଷ ସାମନ୍ତରାୟଙ୍କ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କାଳାନ୍ତର ନ୍ୟୁଜ୍କୁ। ସାର୍, କ'ଣ କହିବେ, ଆଜି ଗୋଟେ ଭିନ୍ନ ଧରଣର ଭାବେ ପ୍ରତିବାଦ କରିଛନ୍ତି କଟକ ବାରବାଟୀର ଯେ ବିଧାୟକ ଅଛନ୍ତି, କଂଗ୍ରେସ ବିଧାୟକ, ଏହା ଉପରେ କ'ଣ ମତ ଦେବେ?
ମୁଁ କୌଣସି ଭିନ୍ନ ଧରଣର କରିନାହାନ୍ତି। ସେ କ'ଣ ରାଜନୀତିକ ଉଦ୍ଦେଶ୍ୟ ନେଇ କରୁଛନ୍ତି, ସେଇଟା ବି ମୁଁ ବୁଝିପାରିଲିନି। ଯେଉଁଠି ପ୍ରୋଜେକ୍ଟ ସାଙ୍କସନ୍ ହେଇଛି ଏବଂ ତା'ର ପ୍ଲାନ୍ ହେଇକିରି ଯେତେବେଳେ ଅର୍ବାନ୍ ମିନିଷ୍ଟର ଥିଲେ ପ୍ରତାପ ଜେନା ଏବଂ ଅନନ୍ୟା ଦାସ କମିଶନର, ଯେଉଁ ପ୍ରପୋଜାଲ୍ ଦେଇଥିଲେ କି ପେଟାନାଳର ୱିଥ୍ଟାକୁ କମେଇବା ପାଇଁ ଦୁଇଟା କଂକ୍ରିଟ୍ ୱାଲ୍ ହେଇକିରି ଡ୍ରେନେଜ୍ ୱାଟରଟା ସେଇ ବାଟେ ଯିବ, ଏସ୍ଟିପିରେ ଟ୍ରିଟମେଣ୍ଟ ହେଇକି କାଠଯୋଡ଼ିରେ ପଡ଼ିବ। ତା ପାଇଁ 40 ଅଡ଼ କୋଟି ଟଙ୍କା ସାଙ୍କସନ୍ ହେଇଥିଲା, ଟେଣ୍ଡରକୁ ଯାଇଥିଲା। ତାପରେ ପଞ୍ଚାୟତ ଇଲେକ୍ସନ୍ ଆସିଗଲା, ଅର୍ବାନ୍ ଇଲେକ୍ସନ୍ ଆସିଗଲା, କୋଡ଼୍ ଅଫ୍ କଣ୍ଡକ୍ଟ ରହିଲା, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇଯାଇଛି। ଏବେ ନୂତନ ଭାବରେ ମନ୍ତ୍ରୀ ଆସିଛନ୍ତି, ଆମେ ଯିବୁ, ନିଶ୍ଚିନ୍ତ ଭାବରେ ସେ ପ୍ରୋଜେକ୍ଟ ହେବ ଯେଉଁଠି ସାଙ୍କସନ୍ ପାଇଛି। କଟକ ସହରରେ ଅବିକା 10,000 କୋଟି ଟଙ୍କାର କାମ ଚାଲିଛି ସରକାରଙ୍କର। ମହମ୍ମଦ ମୋକିମ କହିଲେ ସରକାର ଅଣଦେଖା କରୁଛି, କାହିଁକି ସେ ବିରୋଧୀ ଦଳର ବିଧାୟକ ଅଛନ୍ତି ବୋଲି। ବିରୋଧୀ ଦଳର ବିଧାୟକ ଅନେକ ଜାଗାରେ ମଧ୍ୟ ଅଛନ୍ତି। କଂଗ୍ରେସର ସୁର ରାଉତରାୟ ଅଛନ୍ତି, ତାରାପ୍ରସାଦ ବାହିନୀ ପ୍ରସାଦ ଅଛନ୍ତି। ତାଙ୍କ ଅଞ୍ଚଳରେ ତ ସେ କହୁନାହାନ୍ତି। ତାଙ୍କ ଅଞ୍ଚଳରେ କାମ ସେ ବିଧାୟକଙ୍କ ଦକ୍ଷତା ଅଛି ବୋଲି ସେ ହିସାବରେ ସେ କାମ କରୁଛନ୍ତି। ଏଠି ସେ କ'ଣ ପ୍ରମାଣ ଦେଉଛନ୍ତି କି ତାଙ୍କର ଦକ୍ଷତା ନାହିଁ କି ଲୋକପ୍ରିୟତା ତାଙ୍କର ହରେଇ ଗଲେ? ଏବେ ଏଇ ଯେଉଁ ପୌର ନିର୍ବାଚନ ହେଲା, 32ଟା ୱାର୍ଡ଼ରୁ ମାତ୍ର ଦୁଇଟି ଜିତି ପାରିଲେ। 3 ବର୍ଷ ଭିତରେ ଜଣେ ବିଧାୟକ ରିଜେକ୍ଟେଡ଼ ହେଇଗଲା। କଟକରୁ ଲୋକ ଜାଣିପାରିଲେ କି ଇଏ ବିଧାୟକ କୌଣସି କାମ କରିପାରିବେନି। ଗୋଟେ ଧୂଅଁ ବାଣ ଦେଇକରି ସେ ଆସିଥିଲେ। କୌଣସି ନୂତନ ଚିନ୍ତାଧାରା ନାହିଁ କି ନୂତନ ଯୋଜନା ପାଇଁ ପରିକଳ୍ପନା ନାହିଁ। ଯାହା ଯୋଜନା ପରିକଳ୍ପନା ମୋ ସମୟରେ ହେଇଥିଲା, ସେଇ ଯୋଜନା ଗୁଡ଼ିକ ଚାଲିଛି।
ସାର୍, ବିଜୁ ଜନତା ଦଳ ବିକାଶ ରଥରେ ଆଗେଇ ଚାଲିଛି, ଯାହା ଆପଣଙ୍କର ଦଳର ସ୍ୱର। ତଥାପି ଏମିତି କ'ଣ ଅସୁବିଧା ରହିଗଲା, କ'ଣ ପାଇଁ ଏତେ ଦିନ ଡେରି ହେଉଛି ଏ କାମ କରିବାକୁ, ଯାହା ଯେଉଁଥିପାଇଁ କି ଆଜି ଏଭଳି ଗୋଟେ ପ୍ରତିବାଦ କରିବାକୁ କଂଗ୍ରେସ ବିଧାୟକ ଆଗେଇଲେ? ବିଜୁ ଜନତା ଦଳରେ ବା ଆପଣଙ୍କ ସରକାର ଏମିତି କେଉଁ ଜାଗାରେ ଏମିତି ଖୁଣ ରହିଗଲା ଯେ ଏତେ ଡେରି ହେଇଗଲା? ଯାହା ଆପଣଙ୍କର ତ ରାସ୍ତା ହେଉଛି, ଯେଉଁଠିକି ଲାଇଟ୍ ନାହିଁ ମଧ୍ୟ ଲାଇଟ୍ ଯାଉଛି, ଆମେ ଦେଖୁଛୁ, କିନ୍ତୁ ଏଠି ଏମିତି କ'ଣ ଅସୁବିଧା ହେଇଗଲା ଯେ ଏତେ ଡେରି ହେଇଗଲା?
କିଛି ଅସୁବିଧା ହେଇନି, ଅସୁବିଧା କିଛି ହେଇନାହିଁ। ସାଙ୍କସନ୍ ହେଇଛି। କୋଡ଼୍ ଅଫ୍ କଣ୍ଡକ୍ଟ ଦୀର୍ଘ ଦିନ ଧରି ରହିଗଲା, ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ କୋଡ଼୍ ଅଫ୍ କଣ୍ଡକ୍ଟ ରହିଛି। ତା ଭିତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇଛି। ତେଣୁ ଏ ଗଭର୍ଣ୍ଣମେଣ୍ଟର ଡିସିଜନ୍ ହେଇଛି, ହେବ। କୌଣସି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ସରକାର ମନ୍ତ୍ରୀ ଯଦି ଘୋଷଣା କରିଛନ୍ତି କଟକରେ, ହେଇନାହିଁ ବୋଲି ମୋତେ ଗୋଟାଏ ଉଦାହରଣ ଦେଲ। ପେଟାନାଳର ଜବାବ ସରକାର ଦେଇଛି, ତାକୁ କରାଯିବ, ନିଶ୍ଚିନ୍ତ ଭାବରେ ସେ କାମ ହେବ।
ଆପଣ ଦୃଢ଼ୋକ୍ତି ଦେଇପାରିବେ କେତେ ଦିନ ମଧ୍ୟରେ ଏ କାମ ସରିବ ବୋଲି?
ନିଶ୍ଚିନ୍ତ ଭାବରେ କାମ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ମୁଁ ବି ଉଦ୍ୟମ କରିବି ଆଉ ତାଙ୍କୁ ବି ବିଧାୟକ ହିସାବରେ ଆହ୍ୱାନ କରୁଛି, ସିଏ ବି ଯାଇକି ବିଧାୟକ ହିସାବରେ ମନ୍ତ୍ରୀଙ୍କୁ ଭେଟନ୍ତୁ। ଏଠି ଡ୍ରାମା କଲେ କିଛି ହେବନି। ଯେଉଁ ଜାଗାରେ କାମ କରିବା କଥା ବିଧାୟକ ସେଠି ପହଞ୍ଚନ୍ତୁ। କେତେ ଥର ଯାଉଛନ୍ତି ସେ ବିଧାୟକ ଏଠିକି ସେକ୍ରେଟେରିଏଟକୁ ଅଫିସରମାନଙ୍କୁ ଭେଟିକି କହିବା ପାଇଁ ତାଙ୍କ ବାରବାଟୀ କଟକର ପ୍ରୋବ୍ଲେମ୍?
ସାର୍, ନିର୍ଦ୍ଦିଷ୍ଟ ସମୟ ସୀମା ଆପଣ ଦେଇପାରିବେନି ଏତିକି ଦିନ ଭିତରେ କାର୍ଯ୍ୟ ସରିବ ବୋଲି?
ମୁଁ ଭାବୁଛି ଖୁବ୍ ଶୀଘ୍ର ଟେଣ୍ଡର ଡକା ହେଇଯିବ। ଟେଣ୍ଡର ଡକା ହେଇ ପରେ କାମ ଆରମ୍ଭ ହେଇଯିବ। ଏଇଟା ତ କମିଟେଡ଼ ପ୍ରୋଜେକ୍ଟ ନା, ଏଇଟା ତ କେଉଁ ଅନ୍ ରେକର୍ଡ଼ ଆର ସାଙ୍କସନ୍ ହେଇଛି, ଟେଣ୍ଡରକୁ ଯାଇଛି, ଟେଣ୍ଡର ହେବ। ଏବେ କୋଡ଼୍ ଅଫ୍ କଣ୍ଡକ୍ଟ ସରିଲା, ମ୍ୟୁନିସିପାଲିଟି ଇଲେକ୍ସନ୍ ଜଷ୍ଟ ସରିଲା, 2 ମାସ ହେଇଛି। ତେଣୁ ଗୋଟେ ପିରିୟଡ଼ ଥାଏ, ତେଣୁ ନିଶ୍ଚିନ୍ତ ଭାବରେ ଏ ପ୍ରୋଜେକ୍ଟଟା ହେବ।
ସାର୍, ଶେଷ ବାର୍ତ୍ତା, ଏ ଯେଉଁ ଆଜି ଯେଉଁ ଏଇ ଯେଉଁ ଘଟଣା ଘଟିଯାଇଛି, ତାପରେ କି ବାର୍ତ୍ତା ଦେବେ କଟକ ସହରବାସୀଙ୍କୁ, ଜଣେ ପୂର୍ବତନ ବିଧାୟକ ହିସାବରେ କଟକ ବାରବାଟୀ ଅଞ୍ଚଳର?
ମୁଁ ତ କଟକବାସୀଙ୍କୁ ସବୁବେଳେ କଟକର କେମିତି ଫ୍ୟୁଚର ଡେଭଲପମେଣ୍ଟ ଏବଂ ନୂତନ ନୂତନ ପ୍ରକଳ୍ପ ଆଣିବାରେ ସକ୍ଷମ ହେଇଥିଲି। ଦୁଇ ଦୁଇଟି ପୋଲ ଆଣିଥିଲି, ଜାଇକା ପରି ପ୍ରକଳ୍ପ ଆଣିଥିଲି, ଯେଉଁଟାକି କଟକର ଏଣ୍ଟାୟାର ଏ ଯେଉଁ ଜଳବନ୍ଦୀରେ ରହୁଛି ସେଠାରୁ ମୁକ୍ତି ପାଇବା ପାଇଁ ସେଇ ପ୍ରୋଜେକ୍ଟ ହିଁ କେବଳ କରିପାରିବ।
ତାପରେ ନବୀନ ପଟ୍ଟନାୟକ ଡିସିଜନ୍ ନେଲେ SCB medical କଲେଜକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଇଷ୍ଟର୍ଣ୍ଣ ଜୋନ୍ରେ ନମ୍ବର 1 କରିବା ପାଇଁ। ବସଷ୍ଟାଣ୍ଡ କରୁଛନ୍ତି, କଭର ଡ୍ରେନ୍ ହେଉଛି, ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଉଛି, କଟକ ପାଇଁ ସେପାରେଟ୍ ଗ୍ରିଡ୍ ଆସିଲା। ତେଣୁ କଟକକୁ କୌଣସି ମତେ ରାଜ୍ୟ ସରକାର, ବିରୋଧୀ ଦଳରେ ଏଠି ବିଧାୟକ ଥାଆନ୍ତୁ କି ଶାସକ ଦଳରେ ଥାଆନ୍ତୁ, କଟକକୁ କେବେ ବି ନବୀନ ପଟ୍ଟନାୟକ ଅଣଦେଖା କରିନାହାନ୍ତି, ବରଂ ଅନେକ ପ୍ରାଧାନ୍ୟ ଦେଇଛନ୍ତି।
ଆପଣ ଶୁଣୁଥିଲେ, ଆମ ସହିତ ସିଧାସଳଖ କଥା ହେଉଥିଲେ କଟକ ବାରବାଟୀର ଯିଏ ପୂର୍ବତନ ବିଧାୟକ ଅଛନ୍ତି ତଥା ବିଜୁ ଜନତା ଦଳର କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ। ଖୁବ୍ ଶୀଘ୍ର ପେଟାନାଳ କାର୍ଯ୍ୟ ଆରମ୍ଭ ହେବ, ଖୁବ୍ ଶୀଘ୍ର ଟେଣ୍ଡର ହୋଇ ଏହାକୁ ସାରିବା ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ପଦକ୍ଷେପ ନିଆଯିବ ଏବଂ ସେ ବିରୋଧୀ ଦଳ ବିଧାୟକଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ଆପଣ ମଧ୍ୟ ନିଜେ ଯାଇ ଭେଟନ୍ତୁ ମନ୍ତ୍ରୀଙ୍କୁ, ଏ ବିଷୟରେ ସମାଧାନର ବାଟ ବାହାର କରନ୍ତୁ, ଏଠାରେ ପ୍ରହେଳିକା କଲେ କିଛି ହେବ ନାହିଁ ବୋଲି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ନାୟକ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।